ଆପଣଙ୍କ ଲଟେରୀ ଲାଗିଛି, ଆପଣ ଲକି କୁପନ ଜିତିଛନ୍ତି, ଆପଣଙ୍କର ଗଡରେଜ, ଫ୍ରିଜ୍ ଓ ହୋମ୍ ଥିଏଟର ଉଠିଛି। ଜିନିଷ ଯଦି ନେବାକୁ ଚାହୁଁଛନ୍ତି ତେବେ 3500 ଟଙ୍କା ଦିଅନ୍ତୁ। ଏତିକି କହି ହାତରେ ଟଙ୍କା ପଡ଼ିବା ପରେ ଛୁ ମାରିଥିଲେ ଦୁର୍ବୃତ୍ତ। ହଁ ଆଜ୍ଞା, ମାର୍କେଟିଂ ନାଁରେ ଠକେଇ। ଲଟେରୀ ଉଠିଛି କହି ମହିଳାଙ୍କଠାରୁ 3600 ଟଙ୍କା ଲେଖାଏଁ ଠକି ନେଲେ ଠକ। ଠକେଇର ଶିକାର ହେବା ପରେ ଏବେ ମହିଳାମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ତରାସ ଗାଁର 10ରୁ ଉର୍ଦ୍ଧ୍ୱ ମହିଳାମାନେ ଏଭଳି ଠକେଇର ଶିକାର ହୋଇଥିବା ନେଇ ଅଭିଯୋଗ ହୋଇଛି। ଗାଁରେ ଚାରିଚକିଆ ଗାଡ଼ିରେ 5-6 ଜଣ ଲୋକେ ପହଞ୍ଚିଥିଲେ। ମହିଳାଙ୍କୁ 100 ଟଙ୍କାର କୁପନ କିଣି ଲଟେରୀ ଉଠାନ୍ତୁ ଆଉ ଆକର୍ଷଣୀୟ ଉପହାର ପାଆନ୍ତୁ ବୋଲି କହିଥିଲେ। ଲୋଭରେ ପଡ଼ି ମହିଳାମାନେ କୁପନ କିଣି ଉଠାଇବା ପରେ ଗଡରେଜ, ଫ୍ରିଜ୍, ହୋମ୍ ଥିଏଟର ଉଠିଥିଲା। ଆଉ ଏଇ ଜିନିଷ ନେବା ପାଇଁ ମହିଳାମାନଙ୍କୁ ଆଉ 3500 ଟଙ୍କା ଦେବାକୁ କହିଥିଲେ ଠକମାନେ। ମହିଳାମାନେ ଟଙ୍କା ଦେବା ପରେ ଜିନିଷ ପଛରେ ଆସୁଛି କହି 5-6 ଜଣ ଠକ ଗାଁ ଛାଡ଼ି ଫେରାର ହୋଇଯାଇଥିଲେ। ପରେ ମହିଳାମାନେ ସେମାନଙ୍କ ଫୋନ୍ରେ କଲ୍ କରିବାରୁ ଠକମାନେ ଗାଳିଗୁଲଜ କରିବା ସହ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
କାଲି ଆସିଥିଲେ ଯୋଉ କୁପନ କାଟିବାକୁ, କହିଲେ 100 ଟଙ୍କା ଲେଖା କୁପନ କାଟନ୍ତୁ, କାଟିଲା ପରେ ତମର ଅଫର କ'ଣ ଆସିବ ଦେଖିବେ, ଅଳ୍ପ ଜିନିଷ ଆସିଲେ ନେଇଯିବେ, ନହେଲେ ଆପଣ ଇଏ ଟଙ୍କା ଆମେ ଫେରେଇ ଦେବୁ। ସେଠୁ ଆମେ କାଟିଲୁ, 3500 ଟଙ୍କାରେ ଗଲେ ଇଣ୍ଡକ୍ସନ୍ ଗୋଟେ ଆସିଲା। କହିଲେ ଆପଣଙ୍କୁ ଗ୍ରାଇଣ୍ଡର ଆମେ ଦେବୁ, ଆଉ ତାପରେ ଆମେ ଜିନିଷପତ୍ର ଆମେ ଲୋଡ଼ କରୁଛୁ, ଆଣିକି ସଙ୍ଗେ ସଙ୍ଗେ ଦେବୁ। ଆପଣ କହିଲେ ସଙ୍ଗେ ସଙ୍ଗେ ଆସନ୍ତୁ ବୋଲି କହିକି ଦେଖିଲା 3500 ଟଙ୍କା ଦେଇକି ଆମେ କଲୁ। ଦେଖିଲେ ଦେଇ ସାରିଲା ପରେ ଫଟୋ ଉଠେଇଲେ, କହିଲେ ଫଟୋ ଉଠା, ତାପରେ ଆମେ ଆଣିକି ଜିନିଷ ଆଣୁଛୁ। ଦେଖିଲା ପଳେଇଗଲେ। ଆମେ କ'ଣ କ'ଣ ଏଇ ଗାଡ଼ିରେ ଆସୁଛୁ ବୋଲିକି ପଳେଇଲେ। ତାପରେ ଫୋନ୍ କଲା ବେଳକୁ କହୁଛନ୍ତି ଆମେ 20 ତାରିଖରେ ଦେବୁ, ନହେଲେ ଏବେ ସୁଧା ସୁଧି ଏମିତି ଗାଳି ଗୁଲଜ କରୁଛନ୍ତି। ଆଉ 10-12 ଜଣ ପାଖାପାଖି, 7-8 ଜଣ ଏମିତି ହେବେ। ଆଉ କାହିଁ ଏପଟରେ ସବୁ ଆସୁଛନ୍ତି 7-8 ଜଣ, ସେପଟକୁ କିଛି ସ୍ତ୍ରୀ ଲୋକ ଉଠେଇଥିଲେ, ସେପଟକୁ ଯାଇଥିଲେ। ଆମେ ଯୋଉ ଫୋନ୍ କଲୁ ସେ ଉଠଉନାହାନ୍ତି। ତାପରେ ଉଠେଇଲା ବେଳକୁ କଲ୍ କରିକି ଗାଲାଗାଲି କରୁଛନ୍ତି କି ଆମେ ଦବୁ ନା କ'ଣ କରିବୁ, ଆମେ ଗୁଳି ଫୁଟେଇ ଦେବୁ ତମ ଘରେ ଯାଇକି, ଆମେ ଏମିତି କରିବୁ, ବୋମା ପକେଇବୁ।
ଆସିଲେ କି 100 ଟଙ୍କାର କୁପନ କାଟିବାକୁ କହିଲେ, କହିଲେ ଅଫର ଅଛି, ଏଇ 100 ଟଙ୍କାର କୁପନ କାଟନ୍ତୁ, ଏଇ ଯୋଉ ଜିନିଷ ସବୁ ଅଛି, ଯଦି 100 ଟଙ୍କା ନ ନେବ ନା କୁପନ ଯଦି ନ ନେବ ଆମେ ତମକୁ ଫେରେଇ ଦେବୁ, 100 ଟଙ୍କା ଫେରେଇ ଦେଇଯିବୁ। ତାପରେ କୁପନ କାଟିବାକୁ କହିଲେ, ଆମେ 100 ଟଙ୍କାରେ ଦେଇକି କାଟିଲୁ। ଗୋଟେ କାର୍ଡ଼ ଉଠେଇବା ପାଇଁ କହିଲେ, କାର୍ଡ଼ ଉଠେଇଲୁ। ସେଠୁ କହିଲେ ସ୍କ୍ରାଚ୍ କର। ସ୍କ୍ରାଚ୍ କଲୁ ଯେତେବେଳେ ତାଙ୍କ ଉପରେ ଯେତେ ଯୋଉ ସବୁ ଅଛି ଅଫର ଜିନିଷ ସେଇଥିରେ ସବୁ ଆସିଲା। ତାପରେ କହିଲେ ଏ 3500 ଟଙ୍କାରେ ତମର ଏ ଜିନିଷ ଆସିଛି, ତମର ଭଲ ଲଟେରୀ ଲାଗିଯାଇଛି, ଆଉ ତମର ଗୋଟା ତା ଦେହରେ ଗଡରେଜ ମିଳିବ, ଏମିତି କହିଲେ। କହିଲେ କି ଆମେ କହିଲୁ କାହିଁ ଗଡରେଜ କାହିଁ? ନା ହେ ଆସୁଛି, ତମେ ଆଗେ ଜିନିଷଟା ନିଅ, ଆମେ ତମର ଫଟୋ ଉଠେଇକି କରିବୁ, ତାପରେ ଜିନିଷଟା ଆଣିକି ଦେବୁ। ତାପରେ ଆଉ ଜିନିଷ ପୁଣି କହିଲେ ହଁ ତମେ ଆଉ ଗୋଟେ କାଟିଦିଅ ତମେ, ତାପରେ ସେଟାକୁ ମୋତେ ରିଟର୍ନ କରିଦେବ, ତମର ଯୋଉଟା ଅଫରଟା ତମେ ସେଟାକୁ ନେଇଯିବ। ଆଉ ଗୋଟେ କାଟିଦେଲି। କାଟିଦେଲା ପରେ ତାଙ୍କୁ କହିଲା ଜିନିଷ ଦେଖିଲା ବେଳକୁ ସେ ଯାଇ ସାରିଲେଣି, ପଳେଇଲେ। ତାଙ୍କର ଫୋନ୍ କଲା ବେଳକୁ ସେ ଆମକୁ ଗାଳି ଗୁଲଜ କରୁଛନ୍ତି, କହୁଛନ୍ତି ବମ୍ ଫଟେଇ ଦେବୁ ତମ ଘରେ ଯାଇକି, ତମକୁ ଅଭଦ୍ର ଭାଷା କରିକି ଗାଳି ଗୁଲଜ କରୁଛନ୍ତି।
ଏହି ଘଟଣା ପରେ ଆମେ କେବଳ ଆପଣଙ୍କୁ ଏତିକି କହିବୁ, ଏଭଳି ଗାଁକୁ ଆସୁଥିବା ଲୋକଙ୍କ କଥାରେ ଭାସିଯାଇ ଟଙ୍କା ଦିଅନ୍ତୁ ନାହିଁ, ନଚେତ୍ ଏଭଳି ଆପଣ ବି ଠକାମିର ଦିନେ ଶିକାର ହେବେ। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।